ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ଏହି ଖବର ଗୁଡ଼ିକ ଜାଣିବା ଆପଣଙ୍କମାନଙ୍କ ପାଇଁ ନିହାତି ଜରୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ମୋ ଦ୍ୱାରା ଅପଲୋଡେଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ହେଉଛି ମେ 16 ତାରିଖ, ଶନିବାର। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଅବପାତର ରୂପ ନେଲା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପାରାଦୀପଠାରୁ 1100 କିଲୋମିଟର ଦୂରରେ ଅବସ୍ଥିତ ଅମ୍ଫାନ। ସନ୍ଧ୍ୟା 5ଟାରେ ନେବ ବାତ୍ୟାର ରୂପ। ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବା ନେଇ ଏନ୍ସିଏମ୍ଆର୍ଡବ୍ଲ୍ୟୁଏଫ୍ର ପୂର୍ବାନୁମାନ। ଆଜି ରାଜ୍ୟର ଆଠଟି ଜିଲ୍ଲାରୁ ଆଉ 65 ନୂଆ ପଜିଟିଭ୍ ଚିହ୍ନଟ। ଯାଜପୁରରେ ସର୍ବାଧିକ 31, ଗଞ୍ଜାମରେ 13 ଓ କଟକରୁ ଠାବ ହେଲେ 6 ସଂକ୍ରମିତ। ଆକ୍ରାନ୍ତ ତାଲିକାରେ ବାଲେଶ୍ୱରକୁ କାଟି 120 ଟପିଲା ଯାଜପୁର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି, ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2752କୁ ବୃଦ୍ଧି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 85,940ରେ ପହଞ୍ଚିଲା। ସକ୍ରିୟ ସଂକ୍ରମିତ 53,035 ଜଣ, ସୁସ୍ଥ ହେଲେଣି 30,152 ଜଣ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଗତ 24 ଘଣ୍ଟା ମଧ୍ୟରେ 100 ମୃତ, 3900ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମୋଟ 84,000 ଆକ୍ରାନ୍ତ ସହ ଚୀନକୁ ଟପିଗଲା ଭାରତ। ଏଣିକି ଦୂର ହେବ ପାଦଚଲା ଶ୍ରମିକଙ୍କ ଘର ବାହୁଡ଼ା ଚିନ୍ତା। ଘର ବାହୁଡ଼ା ପାଇଁ ବ୍ୟବସ୍ଥା କରିବେ ରାଜ୍ୟ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ ଗୃହ ମନ୍ତ୍ରଣାଳୟ। କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ଆମେରିକାର ବଡ଼ ସମର୍ଥନ। ଭେଣ୍ଟିଲେଟର ଯୋଗାଇବାକୁ ଟ୍ୱିଟ୍ କରି ଜଣାଇଲେ ଆମେରିକା ରାଷ୍ଟ୍ରପତି। କୋହଳ ହେବ ତାଲାବନ୍ଦ 4.0। ରାଜ୍ୟ ସରକାର ହାତରେ ରହିବ କ୍ଷମତା। କରୋନାରୁ ସୁସ୍ଥ ହେଲେ ରାଜ୍ୟରେ ଆକ୍ରାନ୍ତ ହୋଇଥିବା ସମସ୍ତ 20 ଜଣ ଛୋଟ ପିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ପ୍ରଥମରୁ ଅଷ୍ଟମ ଯାଏଁ ସମସ୍ତେ ପାସ୍। ନବମ ଓ ଏକାଦଶ ଶ୍ରେଣୀ ପାଇଁ ଦେଖାଯିବ ଷାଣ୍ମାସିକ ଓ ୟୁନିଟ୍ ଟେଷ୍ଟର ମାର୍କ। ଓଡ଼ିଶା ମାଟିରେ ଚାଲିକି ଯିବେନି ଶ୍ରମିକ। ନିକଟସ୍ଥ ଥାନାକୁ ଯୋଗାଯୋଗ କରିବାକୁ ଡିଜିଙ୍କ ପରାମର୍ଶ। ଗଣଶିକ୍ଷା ସଚିବ ଓ ବୋର୍ଡ ସମ୍ପାଦକଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମ୍ୟାଟ୍ରିକ ଖାତା ଦେଖିବାକୁ ଆସୁଥିବା ଶିକ୍ଷକଙ୍କ ପାଇଁ ଖାଇବା ଓ ରହିବା ବନ୍ଦୋବସ୍ତ କର। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଆଜି ବସିବ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। କରୋନା କାରଣରୁ ବଦଳିଲା ଓଡ଼ିଶା ହାଇକୋର୍ଟ ଆଇନଜୀବୀଙ୍କ ଡ୍ରେସ୍ କୋଡ୍। କଳା କୋଟ୍ ଏବଂ ଗାଉନ୍ ବଦଳରେ ଧଳା ସାର୍ଟ, ସଲୱାର କମିଜ ପିନ୍ଧିବାକୁ ପରାମର୍ଶ। ରାଜ୍ୟରେ ମହଙ୍ଗା ଭତ୍ତାରେ 10% ବୃଦ୍ଧି ମଞ୍ଜୁର। 2019 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। 22 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିବେ 10ଟି ଟ୍ରେଡ୍ ୟୁନିୟନ। ଶ୍ରମ ଆଇନର ସସ୍ପେନ୍ସକୁ ବିରୋଧ। ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 5ରେ କେରଳ ଛୁଇଁବ। ଆତ୍ମନିର୍ଭର ପ୍ୟାକେଜର ତୃତୀୟ ପର୍ଯ୍ୟାୟ। କୃଷି ପାଇଁ ବିନିଯୋଗ କରାଯିବ 1 ଲକ୍ଷ କୋଟି ଟଙ୍କା। ସମୁଦ୍ରରୁ ବଳ ଗୋଟାଇ ବଢ଼ୁଛି ଅମ୍ଫାନ। 19 ବେଳକୁ ପ୍ରବଳ ବର୍ଷା, ବାତ୍ୟା ଆଶଙ୍କା। 12ଟି ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନ। ସ୍ୱଦେଶ ଫେରିବା ପାଇଁ 1,88,000ରୁ ଅଧିକ ଭାରତୀୟଙ୍କ ପଞ୍ଜୀକରଣ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି, ଧନ୍ୟବାଦ।